ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଭାବର ଡୋରିରେ ବନ୍ଧା ହେଉଛନ୍ତି ପ୍ରଭୁ ଶ୍ରୀଜଗନ୍ନାଥ। ଭକ୍ତଟିଏ ତାଙ୍କର ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଧାଇଁ ଆସିଥାଏ। ତାଙ୍କର ଦର୍ଶନ କରିଦେଲା ପରେ ତା ମନରେ ଗୋଟେ ଅପୂର୍ବ ଶାନ୍ତି ମିଳିଯାଇଥାଏ। ସେମିତି ଜଣେ ଭକ୍ତ, ସେମିତି ଜଣେ ସନ୍ଥ ସାରିଆ ଭିକ। ଏବଂ ତାଙ୍କ ବିଷୟରେ ଅଧିକ ଶୁଣିବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତିର ଅନ୍ୟତମ ଗବେଷକ ପ୍ରଫେସର ଡକ୍ଟର ନିରଞ୍ଜନ ସାହୁ ସାର୍। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ସିଦ୍ଧାର୍ଥ ଭକ୍ତିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ ସ୍ୱାଗତ।
ଜୟ ଜଗନ୍ନାଥ।
ତେବେ ଭକ୍ତ ସାରିଆ ଭିକ, ତାଙ୍କ ବିଷୟରେ କିଛି ଲୋକ ଜାଣିଛନ୍ତି, କିଛି ଲୋକ ଜାଣି ବି ନାହାନ୍ତି କହିଲେ ଚଳେ। ତେବେ ତାଙ୍କ ନାଁ ଏମିତି କାହିଁକି ରହିଲା, ତାଙ୍କ ପରିଚୟ କ'ଣ, ଆଉ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ନେଇକି ତାଙ୍କର କେମିତି ଭାବଭକ୍ତି ରହିଛି, ସେ ସମ୍ପର୍କରେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧର ସର୍ବ ବେଦାନ୍ତ ସାରಂ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାର୍ଥତତ୍ତ୍ୱ। ସାରିଆ ଭିକ ହେଉଛନ୍ତି ଜଣେ ଯାଚକ। ଯାଚକ କହିଲେ ଭିକାରୀ, ଅର୍ଥାତ୍ ଭିକ ମାଗନ୍ତି, ତାକୁ ଭିକ ବୋଲି କହିଲେ ବି ହେବ। ଭିକ କୁହନ୍ତୁ କି ଭିକ କୁହନ୍ତୁ, ସେ ଭିକ ମାଗନ୍ତି। ବାସ୍ତବରେ ତାଙ୍କର ରଚନାରୁ, ତାଙ୍କର ଯେଉଁ ଜଣାଣରୁ, ଭଜନରୁ ଜଣାଯାଏ ଯେ ସେ ନିଶ୍ଚିତ ଭାବରେ ପୁରୀ ପୁରୁଷୋତ୍ତମ କ୍ଷେତ୍ରର ଦୂରରେ ତାଙ୍କର ଘର କେଉଁ ଜାଗାରେ, ସେ ସମ୍ପର୍କରେ ତାଙ୍କର କିଛି ପ୍ରମାଣ ଆମ ପାଖରେ ଏପର୍ଯ୍ୟନ୍ତ ନାହିଁ। ତେବେ ସେ ଗାଁ ଗାଁ ବୁଲିକିରି ଭିକ ମାଗନ୍ତି। ଭିକ ମାଗିଲା ବେଳେ ସେ ଗୀତ ଗାଆନ୍ତି, ଆଉ ସେ ଗୀତରେ ସମସ୍ତେ ପ୍ରଲୁବ୍ଧ ହୁଅନ୍ତି, ଆଉ ଜଗନ୍ନାଥଙ୍କ ଗୀତ ଗାଆନ୍ତି, ଆଉ ସନ୍ଧ୍ୟା ହେଲେ ଭାଗବତ ପଢ଼ନ୍ତି। ଭାଗବତ ପଢ଼ି ଲୋକଙ୍କୁ ତନ୍ମୟ କରିଦିଅନ୍ତି। ଅତିବଡ଼ି ଜଗନ୍ନାଥ ଦାସଙ୍କର ଭାଗବତ ପାଠ କରନ୍ତି ଏବଂ ସେ ଭାଗବତକୁ ଚର୍ଚ୍ଚା କରନ୍ତି। ପୁଣି ଦିନ ହେଲେ ଭିକ ମାଗି ଯାଆନ୍ତି। ଭିକ ମାଗି ଯାହା ଆସେ, ଯେତିକି ମିଳେ ସେତିକି ସେ ସନ୍ତୁଷ୍ଟ ହୁଅନ୍ତି।
ତାହେଲେ ଏଇ କଥାଟି ସତ କି ଜଗା କାଳିଆ ପାଖରେ ଧନୀ ଗରିବ କେହି ନାହାନ୍ତି?
ଧନୀ ଗରିବ କେହି ନାହାନ୍ତି, ସମସ୍ତେ ଭକ୍ତ, ସମସ୍ତେ ପ୍ରିୟ।
ତାର ସମସ୍ତେ ହଉଛନ୍ତି ଭକ୍ତ।
ତେଣୁକରି ସେ ଯେଉଁ ଗାଁରୁ ଯେତିକି ମିଳେ ସେତିକି ସେ ସନ୍ତୁଷ୍ଟ ହୁଏ। ଯେତିକିରେ ସନ୍ତୁଷ୍ଟ ହୁଏ ଯିଏ, ସିଏ ହେଉଛି ସନ୍ଥ। ଯିଏ ତାର ଯେତିକି ପ୍ରାପ୍ତି ହେଇଛି ସେତିକିରେ ସନ୍ତୁଷ୍ଟ, ସେଇ ହେଉଛି ସନ୍ଥ। ଭକ୍ତ ଭାକ୍ତିକ ନିବେଦନ କରେ, କିନ୍ତୁ ସନ୍ଥ ସେତିକିରେ ସନ୍ତୁଷ୍ଟ ହୁଏ। ଏଇଭଳି ଜଣେ ସନ୍ଥ ଥିଲେ କିଏ ନା ସାରିଆ ଭିକ। ସାରିଆ ଭିକ ବିଶେଷ ଭାବରେ ତାଙ୍କର ଯେତେବେଳେ ଜୀବନର ଅନ୍ତିମ ସମୟ, ସେ ପୁରୀକୁ ପଳେଇ ଆସିଥିଲେ, ଜଗନ୍ନାଥଙ୍କ କ୍ଷେତ୍ରକୁ ପଳେଇ ଆସିଥିଲେ ଏବଂ ଜଗନ୍ନାଥଙ୍କ କ୍ଷେତ୍ରରେ ପଡ଼ି ସବୁବେଳେ ନିଜର ସଙ୍ଗୀତ ହଉ, ନିଜର ଭଜନ ହଉ କିମ୍ବା ଜଗନ୍ନାଥ ଦାସଙ୍କର ଭଜନ ହଉ କିମ୍ବା ଜଗନ୍ନାଥ ପୁରାଣରୁ ହଉ, ସେ ଗାନ କରନ୍ତି। ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନିଜେ ଅନାଥ ବୋଲି ଭାବନ୍ତି ନିଜକୁ, କାରଣ ଭିକ ମାଗନ୍ତି। ସୁତରାଂ କହନ୍ତି, ମୁଁ ଅନାଥ ଲୋକର ଆପଣ ହିଁ କେବଳ ନାଥ, ସେଇଥିପାଇଁ ଆପଣଙ୍କ ନାଁ ଜଗନ୍ନାଥ। ଏଥିପାଇଁ କହନ୍ତି ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ଆପଣ ହେଉଛନ୍ତି ପରମ ବନ୍ଧୁ। ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣಂ ତମେବ, ତମେବ ସର୍ବಂ ମମ ଦେବ ଦେବ। ମୋର ସବୁକିଛି ଆପଣ, ଆପଣ ମୋର ମା, ଆପଣ ମୋର ବାପା, ଆପଣ ମୋର ସଖା, ଆପଣ ମୋର ସବୁକିଛି। ଏଇଭଳି ଯିଏ ଭାବେ ସେଇ ହେଉଛି ସନ୍ଥ। ଯିଏ ଭାବେ ମୋର ସଂସାରରେ କେହି ନାହିଁ, କିଏ ଅଛି ନା ସେଇ ବାସୁଦେବ ଅଛନ୍ତି, ସେହି ବାନ୍ଧବ ଅଛନ୍ତି, ସେଇ ଦୀନବନ୍ଧୁ ଅଛନ୍ତି, ଚିନ୍ତାମଣି ଅଛନ୍ତି, ଏ କଥା ଯିଏ ଭାବିଥାଏ। ନମସ୍ତେ ପ୍ରଭୁ ହୃଷିକେଶ, ଭକତ ଜନଙ୍କ ବିଶ୍ୱାସ। ଭକ୍ତଜନଙ୍କର ବିଶ୍ୱାସ ବୋଲି ମଧ୍ୟ କୁହାହେଇଛି। ନମସ୍ତେ ପ୍ରଭୁ ବିଶ୍ୱରୂପୀ, ସକଳ ହୃଦୟ ଛୁବସୀ। ଆଉ ତୁ ସୃଷ୍ଟି ସ୍ଥିତି ଲୟ କରୁ, ଆବର ଗର୍ଭରେ ସଂହାରୁ। ଅଶେଷ କୋଟି ବସୁନ୍ଧରୀ, ତୋହରି ଗର୍ଭେ ଛନ୍ତି ପୁରୀ। ଏଇ ଗୀତ ଗାଇ ଗାଇ ବଡ଼ ଦାଣ୍ଡରେ ଭିକ ମାଗନ୍ତି। ଭିକ ଯିଏ ଦେଲେ ଖୁସି ହୁଅନ୍ତି, ଯିଏ ଭକ୍ଷ ନଦେଲେ ବି ଖୁସି ହୁଅନ୍ତି। ଯେଉଁମାନେ ମିଳିଲେ ଖୁସି ହୁଅନ୍ତି, ନ ମିଳିଲେ ଖୁସି ହୁଅନ୍ତି, ସେଇ ହେଉଛି ପରମ ଭକ୍ତ, ସେଇ ହେଉଛି ସନ୍ଥ। ଯଦି ଆପଣଙ୍କୁ ମାଗୁଛନ୍ତି ମିଳିଲାନି, ଆପଣ କ'ଣ କହିବେ? କହିବେ ତୋର ବଁଶ ବୁଡ଼ୁ। ପ୍ରାୟତଃ ଆମ ଭିତରେ କହନ୍ତି ଯେ ବିଶେଷ ଭାବରେ ଯେତେବେଳେ ଚକୁଳିଆ ପଣ୍ଡାମାନେ ଗାଁରେ ଚକୁଳିଆ ପଣ୍ଡାମାନେ ମାଗନ୍ତି, ଏଇ ଘରେ ଅମକ ମା ଦେଲା ନାହିଁ, ତା ମୁହଁ ପଡ଼ୁ, ଏମିତି ଏମିତି ସବୁ ଗାନ ମଧ୍ୟ, ଗୀତ ଗାନ ଲୋକ ସାହିତ୍ୟରେ ଅଛି। ତେବେ କିନ୍ତୁ ଯିଏ ମିଳିଲେ ଆନନ୍ଦ, ନ ମିଳିଲେ ଆନନ୍ଦ, ସେଇ ହେଉଛି ସନ୍ଥ, ସେଇ ହେଉଛି ଭକ୍ତ। ଆଉ ତୋ ନାମ କରୁଥିଲେ ଲୟ, କୋଟିଏ ଜନ୍ମ ପାପ କ୍ଷୟ, ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡଇ ରୋଗ ଶୋକ ଆଦି। ତାକୁ ରୋଗ ହୁଏନି ଆଜ୍ଞା, ତାକୁ ଶୋକ ହୁଏନି। ଯାହାର ଚାହିଦା ବେଶୀ ତାର ରୋଗ ବେଶୀ, ତାର ଶୋକ ବେଶୀ। ଯାହାର ଚାହିଦା ନାହିଁ, ମୋର ଜଗନ୍ନାଥ ମିଳିଲେ ଭଲ, ନ ମିଳିଲେ ଭଲ, ଅଳ୍ପରେ ସନ୍ତୁଷ୍ଟ, ସେଇ ହେଉଛି ସନ୍ଥ।
ଅଳ୍ପରେ ସନ୍ତୁଷ୍ଟ।
ଯିଏ ଅଳ୍ପରେ ସନ୍ତୁଷ୍ଟ, ଖାଇବାକୁ ମିଳିଲେ ଭଲ, ଯେ ନ ମିଳିଲେ ବି ଭଲ। ଆଉ ନାମ ଘୋଷିଲେ ସର୍ବସିଦ୍ଧି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ ନାମ ଗାନ କରି କରି ଯିଏ ଅଫୁରନ୍ତ ଆନନ୍ଦ ବଡ଼ଦାଣ୍ଡରେ କରୁଛି, କାରଣ ବଡ଼ଦାଣ୍ଡ ତ ସିଏ ଆଉ ଏମିତି ସେମିତି ଦାଣ୍ଡ ନୁହେଁ ନା, ସେ ବଡ଼ ଦାଣ୍ଡ। ଆରତ ଭଞ୍ଜନ ତୋ ନାମ, ଆରତ ଭଞ୍ଜନ ତୋ ବାନା, ଆତଙ୍ଗ କାଳେ ବଜ୍ରସେନା। ବିପତ୍ତି ପଡ଼ିଲେ ବଜ୍ରସେନା ସଦୃଶ ତୋର ବାନା, ପତିତ ପାବନା ବାନା ଫରଫର ହେଇକି ଉଡ଼ୁଛି, ସିଏ ରକ୍ଷା କରେ। ହୋଇଲୁ ଦଶ ଅବତାର, ଆପଣ ଦଶ ଅବତାର ଧାରୀ, ଆଉ ନାସିଲୁ ଅବନୀର ଭାରି। ଏଇ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଏଇ ଗୀତ ଗାଇ ଗାଇକିରି ଆଉ ସେ କହନ୍ତି, ଜଗନ୍ନାଥ ଦେଖିବି, ଜଗନ୍ନାଥ ଦେଖିବି, ଜଗନ୍ନାଥ ଚାହିଁବି, ଆଉ ଜଗନ୍ନାଥକୁ ବିଶେଷ ଭାବରେ ଦୁଇ ହାତ ଯୋଡ଼ିବି ପ୍ରାର୍ଥନା କରନ୍ତି। ମୁଁ ଜଗନ୍ନାଥଙ୍କୁ ହାତ ଯୋଡ଼ିବି, ଆଉ କାହାକୁ ହାତ ଯୋଡ଼ିବି? ମୋର ତ ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ମୁଁ ତାଙ୍କୁ ଜଗନ୍ନାଥ ଦେଖିବି, ଚାହିଁବି ଜଗନ୍ନାଥ, ଜଗନ୍ନାଥ ଛାମୁରେ ଯୋଡ଼ିକି ଦୁଇ ହାତ, ଜଗନ୍ନାଥ ବୋଲି ମୁଁ ବଞ୍ଚଇ ହାଦେ ଦିନ, ଆଉ ଜଗନ୍ନାଥ ବିନୁ ଆନେ ନବଳଇ ମନ, ଆଉ କାହା ପ୍ରତି ମୋର ମନ ନାହିଁ। କାହାଙ୍କର ଭାଷା ଏ? ଭାଷା ହେଉଛି ବିଶେଷ ଭାବରେ
ସାରିଆ ଭିକଙ୍କର।
ଏ ଭାଷା ହେଉଛି ସାରିଆ ଭିକଙ୍କର। ଆଉ ବିଶେଷ ଭାବରେ ଜଗନ୍ନାଥ ଜଣାଣରେ ଏ ସମ୍ପର୍କରେ ମଧ୍ୟ ବିଶଦ ଭାବରେ ବର୍ଣ୍ଣନା ଅଛି। ତେଣୁ ସାରିଆ ଭିକ ଜଣେ ସାଧାରଣ ଭିକାରୀ ଜଣେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଏମିତି ଅନେକ ଉତ୍କଳ ଖଣ୍ଡରେ ଦାଢ଼୍ୟତା ଭକ୍ତିରେ ଅନେକ ଭକ୍ତ ଏଭଳି ଅଛନ୍ତି, ଯେଉଁମାନେ କି ବିଶେଷ ଭାବରେ ଭକ୍ତ ସନ୍ଥ ହେଇଯାଇଛନ୍ତି। ଅଳ୍ପରେ ଆନନ୍ଦ, ଯେତିକି ମିଳିଲା ସେତିକିରେ ଆନନ୍ଦ। ଗୀତ ଗାଇଛନ୍ତି, ପାଟିରେ ଅଛି କାହାର ଜଗନ୍ନାଥ ନାମ, ହୃଦୟରେ ଅଛି ଜଗନ୍ନାଥଙ୍କର ରୂପ, ଆଖି ନୟନ ସବୁକିଛି ସମର୍ପିତ ହେଇଛନ୍ତି, ସେଇ ହେଉଛନ୍ତି ଜଗନ୍ନାଥ।
ଆଜ୍ଞା, ଯେମିତି ସାରିଆ ଭିକଙ୍କ ବିଷୟରେ କହୁଥିଲେ, ତାଙ୍କ ଭାବଭକ୍ତି ବିଷୟରେ କହୁଥିଲେ, ଏଠି ଆଉ ଗୋଟେ କଥା ଜାଣିବା ପାଇଁକି ଚାହିଁବି କି ସାରିଆ ଭିକଙ୍କର ରଚନାରେ ଅନେକ ଭଜନ ହେଇଛି, ଅନେକ ଗୀତ ସେ ଲେଖିଛନ୍ତି ମଧ୍ୟ। ତେବେ ମନ ସାଧନାରେ ବା ମନକୁ ସାଧନ କରିବାରେ କିଛି ଉପାୟ ଅଛି କି ତାଙ୍କ ଭଜନ?
ଖୁବ୍ ସୁନ୍ଦର। ସାରିଆ ଭିକଙ୍କର ବେଶୀ ଭଜନ ମିଳେନି। ସେ ବେଶୀ ଭଜନ ଗାଆନ୍ତି ଭାଗବତରୁ, ସେ ବେଶୀ ଭଜନ ଗାଆନ୍ତି ଆପଣଙ୍କର ପଞ୍ଚସଖା ସାହିତ୍ୟରୁ ଏବଂ ତତ୍ସହିତ ଜଗନ୍ନାଥ ପୁରାଣରୁ ଅନେକ କଥା ଗାନ କରି ଶୁଣନ୍ତି। କିନ୍ତୁ ମନ ସାଧନା ଇଏ ଗୋଟିଏ ଗଭୀର କଥା। ଏ ଗଭୀର କଥା କାରଣ ମଣିଷର ମନ ସହିତ ଆତ୍ମାର ସମ୍ପର୍କ ଅଛି। ପ୍ରିୟ ଦର୍ଶକ ବନ୍ଧୁ, ମନଟା ଏକ ଅସାଧାରଣ ସ୍ତରର କଥା। ମନ କୁହାଯାଏ ଶାସ୍ତ୍ର ଭିତରେ ମନ ପାଞ୍ଚ ପ୍ରକାର ବୋଲି।
ପାଞ୍ଚ ପ୍ରକାର।
ପାଞ୍ଚ ପ୍ରକାର ବୋଲି, କିନ୍ତୁ ବାସ୍ତବରେ ପାଞ୍ଚ ପ୍ରକାର ନୁହଁ, ପାଞ୍ଚଟି ତାର ସ୍ତର। ପାଞ୍ଚଟି ସ୍ତର ତାର। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିବେ, ଆମର ଯେଉଁ ମନ ଏକ ଗୋଟିଏ, ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରିନାଥ, ପୁରୀ, ବାରାଣସୀ ବୋଲି କୁହାଯାଇଛି ନା। ମନ ଯେଉଁ ପାଞ୍ଚ ପ୍ରକାର ବୋଲି ଆମେ କହିଲେ, ସେ ମନ ହେଉଛି ମନ, କୁମନ, ବିମନ, ସୁମନ, ଅମନ। ଏଭଳି ପାଞ୍ଚଟି ସ୍ତରରେ ବିଭକ୍ତ ମନଟା। ମନଟା ତୁରନ୍ତ ସାଙ୍ଗେ ସାଙ୍ଗେ ପାଞ୍ଚଟି ଭାଗ ହେଇଯାଏ। ମନେକର ତୁମେ ନିରାମିଷ ଖାଦ୍ୟ ପ୍ରତି ଶ୍ରଦ୍ଧା ଅଛି, କାରଣ ଯାହାର ଆହାର ଶୁଦ୍ଧ ତାର ଜୀବନ ଶୁଦ୍ଧ, ଯାହାର ଆହାର ବିଶୁଦ୍ଧ ତାର ଜୀବନର କ୍ରିୟା ମଧ୍ୟ ବିଶୁଦ୍ଧ। ତାର ଶୁଦ୍ଧ ହେବ କେତେବେଳେ? ଆହାର, ଯାହାର ଆହାର ସଂଯମତା ଅଛି, ଯାହା ପାଇଲେ ତାହା ଖାଇଦେବେନି। ଯଦିଓ ଭାଗବତରେ କୁହାଯାଇଛି ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳିବ, ତାର ଅର୍ଥ ତାହା ନୁହେଁ। ଆହାରେ ଭଲ ମନ୍ଦ ନାହିଁ, ମନ୍ଦ ଖାଇବିନି ଭଲ ଖାଇବି, ତାହାକୁ କହନ୍ତି ଶୁଦ୍ଧ ଶାକାହାରୀ ଭୋଜନ।
ତାରି ଉପରେ ମନ, କାରଣ ଇଏ ହେଉଛି ଅର୍ଣ୍ଣମୟ ପିଣ୍ଡ। ସାରିଆ ଭିକ ଜଣେ ଭିକାରୀଟିଏ କେତେ ସୁନ୍ଦର ଭାବରେ ଗୋଟିଏ କଥା କହିଛନ୍ତି ଯେ ମନକୁ ସାଧନ କରିବାକୁ ଅଛି। ମନ ସାଧନ ସହଜରେ ହୁଏନି, ଦୁଇ ପ୍ରକାରରେ ହୁଏ। ଶାସ୍ତ୍ରରେ ଅଛି, ଗୋଟିଏ ପ୍ରକାର ଆହାର ଶୁଦ୍ଧ ହେଲେ ମନ ଶୁଦ୍ଧ ହେଇଯାଏ, ଆଉ ଗୋଟିଏ ହେଉଛି ଯେ ବିଶେଷ ଭାବରେ ପ୍ରାଣାୟାମ କଲେ ହିଁ ମନ ଶୁଦ୍ଧ ହୁଏ, ଆହାରରେ ହୁଏ। ଆଉ ମନ ସାଧନ କରିବାର ଉପାୟ ହେଉଛି କେବଳ ନିରନ୍ତର ଭଗବାନଙ୍କ ପାଖରେ। ଆଉ ସୁନ୍ଦର ଭାବରେ ସାରିଆ ଭିକ କହିଛନ୍ତି, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଇଏ ହେଉଛି ସାରିଆ ଭିକଙ୍କର। ସାରିଆ ଭିକଙ୍କର କହିଲେ ଥକା ମନ, ମନ ଯଦି ଥକି ଯାଇଛି, ଏ ଥକା ମନ କିଭଳି ହବ? ଚକା ନୟନକୁ ଦେଖିଲେ ହଁ, ମନ ଥାଏ କୁମନରେ ବିମନରେ, କିନ୍ତୁ ଜଗନ୍ନାଥଙ୍କୁ ଦେଖିଲେ ସେ ସୁମନ ହେଇଯାଏ ଆଉ ଅମନ ସ୍ତରକୁ ସେ ପଳାଏ।
ମନ ପ୍ରଫୁଲ୍ଲିତ ହେଇଯିବ।
ଅମନ ସ୍ତର ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥଙ୍କର ସ୍ତର ହେଉଛି ଅମନ ସ୍ତର। ଯଦି ମହାପ୍ରଭୁ ଜଗନ୍ନାଥଙ୍କୁ ପାଇବାକୁ ଅଛି ତାହେଲେ ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା ମାନେ ଦେଖିବା। ବେନି ନେତ୍ର ପଖାଳିବା ଅର୍ଥାତ୍ ଗାଧୋଇବା ନୁହେଁ, ଦେଖିବା, ଜଗନ୍ନାଥଙ୍କୁ ଦେଖିବା, ହଁ।
ନେତ୍ର ପବିତ୍ର ହେଇଯିବ। ତେବେ ଆଗକୁ ବି ଆମେ ଆଲୋଚନା ଜାରି ରଖିବା, କିନ୍ତୁ ଦର୍ଶକ ବନ୍ଧୁ, ସମୟ ବର୍ତ୍ତମାନ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ। ତେବେ ସାର୍, ସାରିଆ ଭିକଙ୍କ ବିଷୟରେ ତ ଆପଣ ଅନେକ କିଛି କଥା କହୁଥିଲେ, କିନ୍ତୁ ମୁଁ ଯଦି ଏଇଠି ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଯେମିତିକି ଆମେ ସମସ୍ତେ ଦେଖୁ, ସବୁ କଥାରେ ବି ଲୋକମାନେ କୁହନ୍ତି କି ଜଗା କାଳିଆର ଡୋରି ଲାଗିଲେ ଭକ୍ତ ତା ପାଖକୁ ଚାଲିଲା, ଇଚ୍ଛା ହେଲା ଆମେ ଜଗା ପାଖକୁ ପଳେଇଲେ। କିନ୍ତୁ ସାରିଆ ଭିକ କିଛି ଅଲଗା କହିଛନ୍ତି। ସେ କହିଛନ୍ତି କ୍ଷେତ୍ର ପରିକ୍ରମାକୁ ନେଇକି, ସେ କହିଛନ୍ତି କି କ୍ଷେତ୍ର ପରିକ୍ରମା ବି ତାଙ୍କର କିଛି ଅଲଗା ରହିଛି ନିୟମ।
ନିୟମ। ହଁ, କିଛି ନିୟମ ଅଛି।
ତ ମୁଁ ତ ଜାଣିଛି ଜଗାର ଡୋରି ଲାଗିଲେ ଚାଲ ଜଗାକୁ ଦେଖିଲୁ ଆମେ ଆସିଲୁ। ତାଙ୍କର ଯୋଉ କ୍ଷେତ୍ର ପରିକ୍ରମା ସେଟା କଣ ଟିକେ ଆମ ଦର୍ଶକ ବନ୍ଧୁ ମାନଙ୍କୁ କହିବେ?
ନିଶ୍ଚିତ କହିବା। ସୋନାଲିସା କହୁଥିଲେ ଯେ ବିଶେଷ ଭାବରେ ଡୋରି ଲାଗିଲା ତ ଆମେ ଦୌଡ଼ିଲୁ, ଆମେ ଯଦି ଯାଇଛୁ ତାହେଲେ ଆମେ ଭାବିଲୁ ଆଜି ଡୋରି ଲାଗିଥିଲା ମୁଁ ଯାଇଛି। ହଁ, ସୁତରାଂ ମହାପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା। ଘର ଭିତରେ ଆମେ ବସିଛେ, ଘର ଭିତରେ ବସିଥାଇ, କିନ୍ତୁ ମୋର ଡୋରି ତ ଲାଗିନି ଯିବା ପାଇଁ। ଆଉ ତାମାନେ କେଉଁଠି ରହିଲା ମନଟା ମୋର ହେଲାନି, ମନ ହେଉନି ଯିବା ପାଇଁ। ଜଗନ୍ନାଥ କହିଲେ ତୋ ମନ ହେଉନି, ମୋ ମନ ବି ହେଉନି, କାରଣ ମୁଁ ତୋ ଭିତରେ ବସିଛି ନା। ମହାପ୍ରଭୁ ଜଗନ୍ନାଥ ଆଉ କେଉଁଠି ନାହାନ୍ତି, ସେ ଏଇଠି ବସିଛନ୍ତି, ଏଇଠି ବସିଛନ୍ତି, ଆମ ଷଡ଼ଚକ୍ର ଭିତରେ ସେ ଅଛନ୍ତି, ଲୋମରେ ଲୋମରେ ସେ ଅଛନ୍ତି, ଆମର ପ୍ରତ୍ୟେକ କୋଷରେ କୋଷବିଦ୍ଧ ହେଇକି ଅଛନ୍ତି ମହାପ୍ରଭୁ ଜଗନ୍ନାଥ। ମୁଁ କହିଲି ନାଇଁ, ମୋ ଦେହଟା ଟିକେ କସମସ ହେଉଛି, ଜର୍ଜରିଆ ଲାଗୁଛି, ଯିବାନି, ବର୍ଷା ହେବ, ଚିନ୍ତା ହେବ, ଜ୍ୱର ହେଲେ କିଏ ସମ୍ଭାଳିବ, ମୋ ମନ ହେଲାନି, ତେଣୁକରି ମୁଁ ଗଲିନି। ମହାପ୍ରଭୁ ଜଗନ୍ନାଥ କହିଲେ ଠିକ୍ ଅଛି, ତୁ ଆସେ ନା, ଯଦି ମୁଁ ଇଚ୍ଛା କରି ମୋ ଜ୍ୱର ହେଇଛି ପ୍ରଭୁ ଯିବି ନା, ମୁଁ ତ ହାତ ଧରିକି ନେଇଯିବି। ଏଇ ହେଉଛି ଜଗା କାଳିଆ। ସୁତରାଂ ସାରିଆ ଭିକଙ୍କ ସମ୍ପର୍କରେ ଗୋଟେ ବଢ଼ିଆ ସୁନ୍ଦର, ତାଙ୍କର ତ ବିଶେଷ ଭଜନ ନାହିଁ, ଗୋଟିଏ ଦୁଇଟି ଭଜନ ସେ ଲେଖିଛନ୍ତି, କିନ୍ତୁ ବଡ଼ ଜିନିଷ ହେଉଛି ସେ ଜଣେ ସାଧକ ସେ ଥିଲେ, ଭାଗବତୀୟ ସାଧକ। ଆପଣ ପଚାରିଛନ୍ତି ଯେ କ୍ଷେତ୍ର ପରିକ୍ରମାର ନିୟମ ପଚାରିଛନ୍ତି, ଆଗ କୋଉଠିକି ଯିବେ, ତାପରେ କୋଉଠିକି ଯିବେ, ତାପରେ କୋଉଠିକି ଯିବେ, ଏଇର ଗୋଟେ ନିୟମ ସେ କହିଛନ୍ତି।
କ୍ଷେତ୍ର ପରିକ୍ରମା।
ଆମେ ତ ଟିକିଏ ପୂର୍ବରୁ ଜାଣିଲେ, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଆମେ ଦେଖିବା, ତାମାନେ ଦର୍ଶନ ତୃଷ୍ଣା ଆସିଲା, ଆମେ ଦେଖିବାକୁ ଯାଉଛେ, କେମିତି ଯିବା? ଯେ ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା, ପାଞ୍ଚ ମନ ଏକ ମେଳା, ନରେନ୍ଦ୍ରେ ସ୍ନାନ ସାରିବା, ଥକା ମନ ଚାଲ ଯିବା। ପ୍ରଥମେ ବାଟ ମଙ୍ଗଳାଙ୍କୁ ଦର୍ଶନ କରାଯାଏ। ଆମେ ଯଦି ପଳେଇଥିବୁ ସେପଟ ପଟକୁ ପଳେଇଥିବୁ, ତା ମେରାଇନ୍ ଡ୍ରାଇଭ୍ ରୋଡ଼ରେ ପଳେଇଥିବୁ, ଆଉ ବାଟ ମଙ୍ଗଳା ଆସିପାରିବୁନି। କିନ୍ତୁ ସାରିଆ ଭିକ କହୁଛନ୍ତି ଇଏ ହେଉଛି କ'ଣ ନା ପରିକ୍ରମାର ବା ଯିବାର, ଜଗନ୍ନାଥଙ୍କ ପାଖକୁ ଯିବାର ପ୍ରଥମ ଥାକ, ପ୍ରଥମ କେନ୍ଦ୍ର ହେଉଛନ୍ତି ମା ବାଟମଙ୍ଗଳା। ଆଗ ବାଟମଙ୍ଗଳାଙ୍କୁ ଦର୍ଶନ ହେବ। ବାଟମଙ୍ଗଳା କହିଲେ ମୁଁ ତୁ ମୋତେ ଦେଖିଲେ ମୁଁ ତୋତେ ବାଟ କଢ଼େଇକି ନେବି ନା। ଆଉ ଏ ହେଉଛି ବାଟମଙ୍ଗଳା, ଆପଣଙ୍କୁ ବାଟ କଢ଼େଇ ନିଅନ୍ତି। ହୁଳହୁଳିଆ ଛକ ଉପରେ ଯେଉଁ ମହାମଙ୍ଗଳା ଅଛନ୍ତି, ଜଗନ୍ନାଥଙ୍କର ପାଖକୁ ଯିବାକୁ ହେଲେ ସିଏ ହେଉଛନ୍ତି ଆରାଧିକା ଶକ୍ତି। ତାଙ୍କୁ ଆରାଧନା କଲେ ଜଗନ୍ନାଥଙ୍କୁ ଦେଖିପାରିବେ, ନହେଲେ ଦେଖିପାରିବେନି।
ଦେଖିପାରିବେନି। କେତେ ପ୍ରତିଶତ? 100% ଦେଖିପାରିବେନି। ବାଟରେ ଆପଣଙ୍କ ମନ ହେବ, ଠିକ୍ ଅଛି, କ'ଣ ମିଳିବ, ମୁଁ ଚାଲ ଯିବା ହୋଟେଲରେ ଭାତ ଡାଲି ତରକାରୀ ଖାଇ ଦେଇକି ଘରକୁ ଫେରିବା, କ'ଣ ମିଳୁଛି ଏଇ ଗହଳିରେ, ଝାଳ ଫାଳ ଦୁର୍ଗନ୍ଧ ହେଉଛି, କାହିଁକି ଯିବି? ମନ କୁମନ ହେଇଯାଏ, ମନ ସୁମନ ହୁଏନି। ସେଥିପାଇଁ କୁହାଯାଇଛି ଥକା ମନ ଚାଲ ଯିବା ଦେଖିବା। ଏଥିପାଇଁ ପ୍ରଥମେ ହେଉଛନ୍ତି ବାଟମଙ୍ଗଳା, ତାପରେ ଅଠର ନଳାକୁ ଆସିଲେ। ଅଠର ନଳା ହେଉଛି କ'ଣ ନା 18 ଅଧ୍ୟାୟ ଭଗବତ ଗୀତା। 18 ଅଧ୍ୟାୟ ଭଗବତ ଗୀତା ହେଉଛନ୍ତି ଅଠର ନଳା। ତେଣୁ ଭଗବତ ଗୀତା ପାଠ କରିବେ। ସୁତରାଂ ଆପଣ ଅଠର ନଳା ନିଶ୍ଚୟ ଦେଖିବେ, ଫଳରେ ମନେ ପଡ଼ିଯିବ ଯେ ଭଗବତ ଗୀତା 18 ଅଧ୍ୟାୟ, ଆଉ ବିଶେଷ ଭାବରେ ଅଷ୍ଟାଦଶ ପୁରାଣ କଥା ମନେ ପଡ଼ିଯିବ। ଆଉ ଯେତେବେଳେ ପୁରାଣ ହେଇଯିବ, ମନଟା ଶୁଦ୍ଧ ହେଇଗଲା, ଜଗନ୍ନାଥଙ୍କ ପାଖକୁ ଯିବେ। ମା ସାଥିରେ କିଏ ଅଛନ୍ତି? ମା ବାଟମଙ୍ଗଳା ସାଥିରେ, ବାଟମଙ୍ଗଳା। ଏବଂ ତାପରେ ପାଞ୍ଚ ମନକୁ ଏକା ମେଳା କରିବେ। ପାଞ୍ଚ ମନ ମାନେ ମନ, କୁମନ, ବିମନ, ସୁମନ, ଅମନ, ପାଞ୍ଚ ଏକ ହେଇଗଲେ। ଆଉ ପାଞ୍ଚ ସେ ଏକ ହେଇଗଲେନି, ଗୋଟିଏ ହେଇଗଲେ, ତା ନାଁ ହେଲା ଅମନ।
ଅମନ।
ପଞ୍ଚମନ ଏକ ହେଇଗଲେ ନରେନ୍ଦ୍ରରେ ଯିବେ, ସ୍ନାନ କରିବେ। ନରେନ୍ଦ୍ରରେ ସ୍ନାନ କଲେ ଯେଉଁଠି ମହାପ୍ରଭୁ ଜଗନ୍ନାଥ କ'ଣ କରନ୍ତି ନା ଚନ୍ଦନ ଯାତ୍ରାରେ ଆସିକି ସ୍ନାନ କରନ୍ତି, ଆପଣ ସେଠିକି ସ୍ନାନ କରିବେ ନା ନହେଲେ ଛିଞ୍ଚାଡ଼ିବେ। ଅର୍ଥାତ୍ ଯେଉଁ ଆପଣଙ୍କର ବିଶେଷ କରି ଅଛି ପାଞ୍ଚ ସ୍ନାନ ପୀଠ ସବୁ ଅଛି, ତନ ମଧ୍ୟରେ ନରେନ୍ଦ୍ର ହେଉଛି ଅଲଗା ଅନ୍ୟତମ। ନରେନ୍ଦ୍ର ସ୍ନାନ କରିବେ। ପହଞ୍ଚିବା ବଡ଼ ଦାଣ୍ଡେ ସେ ରେଣୁ ପାଇବା ତୁଣ୍ଡେ, ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା ଥକା ମନ। ସେମିତି କୁହାହେଇଛି। ନରେନ୍ଦ୍ର ସ୍ନାନ କଲା ପରେ ପୁଣି କ'ଣ ହେବ ନା ତାପରେ ବଡ଼ଦାଣ୍ଡରେ ପହଞ୍ଚିବା, ବଡ଼ଦାଣ୍ଡରେ ରେଣୁକୁ ପାଇବା, ଗଡ଼ିବା। ତାପରେ ଛତା ତଳେ ସାଧୁମାନେ ଥିଲେ, ଟେଣ୍ଟ ପକେଇକି ଯେମିତି କୁହାଯାଏ, ଛତା ତଳେ ସାଧୁମାନେ ଥିଲେ, ବଡ଼ ଛତା ସାନ ଛତା ତଳେ ସାଧୁମାନେ ଥିଲେ। ସାଧୁଙ୍କୁ ଟିକେ ଗୋଡ଼ ହାତ ଚିପା ଚିପି କରିଦେବା, ତାଙ୍କର ସେବା କରିବା, କିଛି ଖାଇ ଖିଲେଇବାକୁ ଦେବା, ଏ ସେବା କରିବା ବା ଭକ୍ତିର ଅର୍ଥ ହେଉଛି ସେବା କରିବା, ସେବା କରିବା। ତାପରେ ଯାଇକି ପହଞ୍ଚିବା ସିଂହଦ୍ୱାରରେ। ସିଂହଦ୍ୱାରରେ ଗର୍ଜୁଛି ବେତବାଡ଼ି, ବେତବାଡ଼ି ଖାଇବେ। ଆପଣ ଯଦି କହିବେ ମୋତେ କାହିଁ ବାଡ଼େଇବେ, ମୋ ବାପା ବୋଉ ମୋତେ ବାଡ଼େଇ ନାହାନ୍ତି, ତ ଆପଣ କ'ଣ ବାଡ଼େଇବେ? ଜଗନ୍ନାଥଙ୍କର ଇଏ ହେଉଛି କରୁଣା, ଇଏ ହେଉଛି ଗୋଟେ ସେବା। ବେତ ମାଡ଼ ନିହାତି ଖାଇବେ। 10 ଟଙ୍କା ପକେଟରୁ କାଢ଼ିବେ ପ୍ରିୟ ଦର୍ଶକ ବନ୍ଧୁ, ବେତ ଯିଏ ଧରିଛନ୍ତି ସେବକ ତାଙ୍କୁ ଦେବେ। ଦେଇକିରି କ'ଣ କରିବେ? କହିବେ ମୋତେ ଦୁଇ ଚାରି ପାର ପିଇଟି କହିବେନି, ଆପଣ ପ୍ରତ୍ୟେକ ଗାଲେଇକି ରହିବେ କେତେବେଳେ ମାଡ଼ଟା ବସୁଛି। ଏଥିପାଇଁ କହିଲେ ସିଂହଦ୍ୱାରେ ଭିଡ଼ା ଭିଡ଼ି ଗର୍ଜୁଅଛି ବେତବାଡ଼ି ଏବଂ ଠେଲି ଦେଇ ଯିବା ମାଡ଼ି ଧକ୍କା ବାଜିଲେ ସହିବା। ଯେତେ ଧକ୍କା ହେବ ସେତେ ଆପଣଙ୍କ ପାଇଁ ମଙ୍ଗଳ। ଯେତେ ଗହଳି ହେବ, ଜଗନ୍ନାଥ କହିଲେ ଯେତେ ଗହଳି ହେଉଛି ତୁ ବ୍ୟସ୍ତ ହନା, ମୁଁ ତୋତେ ନେଇଯିବି, ମୋ ଉପରେ ବିଶ୍ୱାସ ରଖେ। ଏବଂ କହିଲେ 22 ପାହାଚ ବିକା ହେଉଛି କୈବଲ୍ୟ ବିକା ହେଉଛି, ଆଉ ତାପରେ ହାଣ୍ଡିକ ପଡ଼େ ସିଉକା ମନରଙ୍କା ଛଡ଼ାଇବା। ତାପରେ ଯାଇକି 22 ପାହାଚରେ ପହଞ୍ଚିବେ। 22 ପାହାଚ ପରେ ଗରୁଡ଼ ସ୍ତମ୍ଭ ପାଖରେ ପହଞ୍ଚିବେ। ଗରୁଡ଼ ସ୍ତମ୍ଭ ପାଖରେ ଠିଆ ହେଇକି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଇଏ ହେଉଛି ପରିକ୍ରମା, ଇଏ ହେଉଛି ଯିବା ପାଇଁ ପଥର। କେଉଁଠାରୁ ନା ବାଟ ମଙ୍ଗଳାଙ୍କ ଠାରୁ ଆରମ୍ଭ କରି ଗରୁଡ଼ ସ୍ତମ୍ଭ ପର୍ଯ୍ୟନ୍ତ। ଇଏ ଯେଉଁ ଧାରାଟା ବତେଇଛି ଜଣେ ପ୍ରାଚୀନ କବି, ଯିଏ ଭିକ ମାଗୁଥିଲା, ସେ ଭିକ ମାଗୁଥିବା ଭିକାରୀ ପୁଅ କହିଛି ଯେ ଏଇଭଳି ଯିବାକୁ ହୁଏ ବାଟ ମଙ୍ଗଳାଙ୍କ ଠାରୁ ଜଗନ୍ନାଥଙ୍କ ପର୍ଯ୍ୟନ୍ତ।
ମାନେ ସାରିଆ ଭିକ ଅତି ସୁନ୍ଦର ଭାବରେ ବୁଝାଇ ଦେଇଛନ୍ତି କ୍ଷେତ୍ର ପରିକ୍ରମା କ'ଣ, କ'ଣ ନିୟମ ତାର ରହିଛି, କିଭଳି ଭାବରେ ମହାପ୍ରଭୁଙ୍କୁ ଯାଇକି ଦର୍ଶନ କରିବା ଦରକାର ଶ୍ରୀମନ୍ଦିରରେ।
ଶ୍ରୀମନ୍ଦିରରେ।
ତେବେ ଆଗକୁ ବି ଆମର ଆଲୋଚନା ଜାରି ରହିବ ଦର୍ଶକ ବନ୍ଧୁ, କିନ୍ତୁ ସମୟ ବର୍ତ୍ତମାନ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ। ତେବେ ସାର୍, ସାରିଆ ଭିକଙ୍କ ବିଷୟରେ ତ ଆପଣ ଅନେକ କିଛି କଥା କହିଲେ, ଆମେ ଆଲୋଚନା ବି କରୁଥିଲେ। କୁହାଯାଏ ନା, ଯେତେବେଳେ ଆମେ ଇଚ୍ଛା ହୁଏ ଶ୍ରୀମନ୍ଦିରକୁ ଯିବା ପାଇଁକି, ଆମେ ସମସ୍ତେ ଯାଇକି ଆମର ବଡ଼ ଠାକୁରକୁ ଦର୍ଶନ କରିଥାଉ, ଜଗା କାଳିଆକୁ ଦର୍ଶନ କରିଥାଉ, ମା ସୁଭଦ୍ରାଙ୍କୁ ଦର୍ଶନ କରିଥାଉ, କିନ୍ତୁ ମାଗୁଣିଟା ସବୁବେଳେ ଜଗା କାଳିଆ ପାଖରେ ଥାଏ। ଭକ୍ତମାନେ ଜଗା କାଳିଆକୁ ହେ ଜଗା କାଳିଆ କହିକି ବହୁତ କିଛି କଥା କହିଥାନ୍ତି। କିନ୍ତୁ ସାରିଆ ଭିକଙ୍କ କଥାରେ କିଛି ଅଲଗା ହେଇଥିଲା। ସେ ବଡ଼ ଠାକୁର ବଳରାମକୁ ଯାଇକି ନିବେଦନ କରିଥିଲେ, କ'ଣ ଜଣେଇଥିଲେ ଆଉ ସେ ଜଗା କାଳିଆକୁ ନ ମାଗିକି ବଳରାମକୁ କାହିଁକି ମାଗିଥିଲେ?
ବିଶେଷ ଭାବରେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସାନ ଭାଇ, ବଳରାମ ହେଉଛନ୍ତି ବଡ଼ ଭାଇ।
ଆଜ୍ଞା,
ତ୍ରେତୟା ଯୁଗରେ ଭଗବାନ ସ୍ୱୟଂ ଯିଏ ହେଉଛନ୍ତି ଅଣାକାର ପୁରୁଷ, ରାମ ଅବତାରରେ ଆସିଛନ୍ତି। ବଡ଼ ଠାକୁରେ ତାଙ୍କର ସାନ ଭାଇ ହେଇଛନ୍ତି, ଲକ୍ଷ୍ମଣ ହେଇଛନ୍ତି। ଏବଂ ଯେତେବେଳେ ଦ୍ୱାପର ଯୁଗ ହେଇଛି, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ହେଇଛନ୍ତି, ସାନ ଭାଇ ହେଇଛନ୍ତି, ବଡ଼ ଭାଇ ହେଇଛନ୍ତି ବଳରାମ ହେଇଛନ୍ତି। ସେଇ ବଳରାମ କଳି ଯୁଗରେ ରତ୍ନସିଂହାସନରେ ପୁରୁଷୋତ୍ତମ କ୍ଷେତ୍ରରେ ନୀଳାଦ୍ରିରେ ବଡ଼ ଭାଇ ଭାବରେ ଅଛନ୍ତି, ବଡ଼ ଠାକୁର ଭାବରେ। କାରଣ ଶ୍ରୀମନ୍ଦିର ତ ହେଉଛି ମହାଲକ୍ଷ୍ମୀଙ୍କର, ଶ୍ରୀମନ୍ଦିର ଆଉ କାହାର ନୁହଁ, ସେ ମହାଲକ୍ଷ୍ମୀଙ୍କର। କିନ୍ତୁ ପ୍ରଶାସନ ତାର ବ୍ୟବସ୍ଥା, ଶାସନ ବ୍ୟବସ୍ଥା, ଶୃଙ୍ଖଳା ବଡ଼ ଠାକୁରଙ୍କର। ସୁତରାଂ ଏଇଥିପାଇଁ ସାରିଆ ଭିକ ସୁନ୍ଦର ଭାବରେ କହିଛନ୍ତି। ଏଠି ଦୁଇଟି କଥା କହିଛନ୍ତି। ଗୋଟିଏ କଥା କହିଛନ୍ତି କୈବଲ୍ୟ ବୋଲି ଗୋଟେ କଥା କହିଛନ୍ତି। ଯେତେବେଳେ 22 ପାହାଚରେ ଆପଣ ଯିବେ, 22 ପାହାଚକୁ, 22 ପାହାଚ ତତ୍ତ୍ୱ ମଧ୍ୟ ଅଛି। ତେବେ 22 ପାହାଚ ଉପରେ କୈବଲ୍ୟ ପସରା ଅଛି। ହାଣ୍ଡିକ ସିଉକେ ଥିଲା। ଇଏ ହେଉଛି ଇତିହାସ। ଇଏ କେଉଁ ସମୟର ହେଇଥିବ? ଏବେ ଗୋଟିଏ ହାଣ୍ଡି ଆପଣ ଅବଢ଼ା ମହାପ୍ରସାଦ କୈବଲ୍ୟ ଯଦି ଆପଣ ଆଣୁଛନ୍ତି, ତାହେଲେ ଏବେ ଦାମ କେତେ? ଏବେ ଦାମ ଯଦି ଗୋଟେ ହାଣ୍ଡି ହେଇଥିବ, ବାଇ ହାଣ୍ଡି ହୁଏ, ତାହେଲେ ନିଶ୍ଚିତ ଭାବରେ 2000 3000 ଟଙ୍କା ହେଇଥିବ, 5000 ଟଙ୍କା ହେଇଥିବ। ଯଦି ଛୋଟିଆ କୁଡ଼ୁଆ ହାଣ୍ଡିଟିଏ ନେଇଛନ୍ତି, ତା 500 ଟଙ୍କା କି 400 ଟଙ୍କା ହେବ। ଆମେ ବିଶେଷ ଭାବରେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରସାଦ ପାଇଲା ବେଳେ କେତେ କଥା, ଦାମ ଏତେ ହେଇଗଲାଣି ଆଜ୍ଞା। ସେ କୈବଲ୍ୟ, ଅର୍ଥାତ କୈବଲ୍ୟ କହିଲେ ମହାପ୍ରଭୁ ଜଗନ୍ନାଥ ସ୍ୱୟଂ।
ତାର ମୂଲ୍ୟ କିଛି ନାହିଁ, ସେ ଅମୂଲ୍ୟ।
ସେ ଅମୂଲ୍ୟ, ଦୁର୍ମୂଲ୍ୟ। ସେ ଆପଣ ସୌଭାଗ୍ୟ ଯେ ଆପଣ ପାଇଛନ୍ତି ଟିକିଏ। ଅନେକ ବ୍ୟାକୁଳ ହେଇକି ତଳେ ପଡ଼ିଥିବା କୈବଲ୍ୟ ଟିକେ ମଧ୍ୟ ପାଇଦିଅନ୍ତି, ସେ ଶୁଖୁଲି ଭୋଗ ମଧ୍ୟ ଟିକେ ପାଇଦିଅନ୍ତି। ସୁତରାଂ ପ୍ରିୟ ଦର୍ଶକ ବନ୍ଧୁ, ସାରିଆ ଭିକ ଲେଖୁଛନ୍ତି, ଲେଖିଲେ 22 ପାବ ଛେବିକା ହେଉଛି କୈବଲ୍ୟ ଚଖା। ଆପଣ ଯେତେବେଳେ ପହଞ୍ଚିବେ ବଡ଼ଦାଣ୍ଡରେ, ଆପଣ ଯେତେବେଳେ ପହଞ୍ଚିବେ ଆନନ୍ଦ ବଜାରରେ ପହଞ୍ଚିବେ, ଆଜିକାଲି ତ ଆଉ 22 ପାହାଚରେ କୈବଲ୍ୟ ବିକ୍ରି ହେଉନି ନା? ସେତେବେଳେ ବିକ୍ରି ହେଉଥିଲା ସେଠି, ଏବଂ ବିଶେଷ ଭାବରେ ନିର୍ମାଲ୍ୟ ବିକ୍ରି ହେଉଥିଲା, ଆଉ ତା ସହିତ ମଧ୍ୟ ଅନ୍ନପ୍ରସାଦ ସବୁ ବିକ୍ରି ହେଉଥିଲା। କିନ୍ତୁ ଏବେ ତ ଆନନ୍ଦ ବଜାରରେ ଅଛନ୍ତି। ଆନନ୍ଦ ବଜାରରେ ଯିବେ, ଆପଣ ହାତ ବଢ଼େଇବେ। ଆପଣ ଯେତେବେଳେ ହାତ ବଢ଼େଇ ଦେବେ, ସେ ଆପଣଙ୍କୁ ଡାଲି, ତାଙ୍କର ଯେଉଁ ଚଟୁରେ ଡାଲି ଟିକେ, ଅନ୍ନ ଟିକେ, ସବୁ ଟିକେ ଦେଇଦେବ। ଆପଣ ଚାଖିଦେବେ, ଆহ ଖୁବ୍ ସୁନ୍ଦର, ଖୁବ୍ ମିଠା, ମନଟା ଆହୁରି ଶାନ୍ତ, ଆହୁରି ଶୁଦ୍ଧ ହେଇଯିବ। ବଡ଼ ଆଉ ଗୋଟେ ହାଣ୍ଡି ପାଖରେ ପହଞ୍ଚିବେ, ତାକୁ ହାତ ବଢ଼େଇ ଦେବେ, ଆପଣ ପାଇଦେବେ। ଇଏ ଚଖା ଇଏ କିଏ କରେ ନା ଯିଏ ଜଗନ୍ନାଥଙ୍କର ଭିକାରୀ। ଯିଏ ଜଗନ୍ନାଥଙ୍କ ଭିକାରୀ। ଆପଣ ଯଦି କହିବେ ଯେ ମୋର ଏତେ ବଡ଼ କୋଠା ଅଛି, ଏତେ ସମ୍ପତ୍ତିର ମୁଁ ଅଧିକାରୀ ହେଇଛି, ଆପଣଙ୍କ ଭିତରେ ଗୋଟେ ଆସିବ ଧନ ଅଭିମାନର ଅଭିମାନ ଆପଣଙ୍କ ଭିତରେ ଆସିବ। ଧନର ଯେଉଁ ଗରିମା, ଘରର ଗରିମା ଆସିଲେ ଆପଣ ମହାପ୍ରଭୁ ଜଗନ୍ନାଥଙ୍କର କିଛି ପାଇବେନି।
ତା ଆଗରେ ବି ଜଗା କାଳିଆ ପାଖରେ ବି କଣ ଧନର ସେ ତ ଜଗତର ନାଥ, ସେ ହିଁ ପୁରା ଜଗତକୁ ଚଳେଇଛନ୍ତି।
କି ଧନ ଆପଣ ଦେଖିବେ? ମହାଲକ୍ଷ୍ମୀ ଯାର ଭଣ୍ଡାର ସ୍ୱୟଂ। ତା ଆପଣ କେମିତି କହିବେ? ସେଇଥିପାଇଁ କହିଛନ୍ତି ହାଣ୍ଡିକ ପଡ଼େ ସିଉକେ, ଚାରଣାଟେ ଚାରଣାଟେ ମନରଙ୍କା ଛଡ଼ାଇବା, ମନ ରଙ୍କା ଛଡ଼ାଇବା। ଅନେକ ଦିନରୁ ତପସ୍ୟା କରିକି ଆପଣ ଅଛନ୍ତି, ମୁଁ କେମିତି ମହାପ୍ରସାଦ ଟିକେ ପାଇବି। ଏଇ ଯେଉଁ ବିକଳତା, ଏ ଯେଉଁ ଏ ବ୍ୟାକୁଳତା, ଏ ବ୍ୟାକୁଳତା ଆପଣଙ୍କ ମହାପ୍ରଭୁ ଜଗନ୍ନାଥଙ୍କୁ ପାଇଲା ଭଳି। ସେଇଥିପାଇଁ କହିଛନ୍ତି ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, କହଇ ସାରିଆ ଭିକ ବଳରାମଙ୍କୁ କହିବା। ଆଜି ମୋର ଜଗନ୍ନାଥଙ୍କ ଦର୍ଶନ ହେଇଗଲା, ଆଜି ମୋର ଜଗନ୍ନାଥଙ୍କ ଦର୍ଶନ ହେଇଛି। ବଡ଼ ଠାକୁରଙ୍କୁ କହେ, ପ୍ରଭୁ ଆଜି ଆପଣଙ୍କ ଦୟାରୁ, ଆପଣଙ୍କ ପ୍ରଶାସନିକ ବ୍ୟବସ୍ଥା ଭିତରେ ମୁଁ ଆଜି ଜଗନ୍ନାଥଙ୍କୁ ଦର୍ଶନ ପାଇଲି। ଗରୁଡ଼ ପଛପରେ ଠିଆ ହେଇକିରି ବଳରାମ କହିବେ, ଭଲ ଭଲ, ଖୁବ୍ ଭଲ, ଦେଖା ହେଇଛି ତ ନା, ଜଗାକୁ ଦେଖା ହେଲା ତ। ସବୁକିଛିର ଶୃଙ୍ଖଳା ସୁରକ୍ଷାର ଦାୟିତ୍ୱ ହେଉଛି କାହାଙ୍କର? ବଡ଼ ଠାକୁରଙ୍କର। ସେଥିରେ ଜଗା ଖୁସି ହୁଅନ୍ତି, ସେଥିରେ କାଳିଆ ଖୁସି ହୁଏ। ଏଇ ହେଉଛି ତାଙ୍କର ବିଧି ବ୍ୟବସ୍ଥା।
ମାନେ ସାନ ଭାଇକୁ ଦେଖା କରିବା ପାଇଁକି ହେଲେ ବଡ଼ ଭାଇ ଠାରୁ ପ୍ରଥମେ ଅନୁରୋଧ କରିକି ତାଙ୍କରି ପ୍ରଶାସନିକ ବ୍ୟବସ୍ଥା ଭିତରେ ଯାଇକି ଜଗା କାଳିଆକୁ ଦର୍ଶନ କରାଯିବ।
କରାଯିବ।
ଅତି ସୁନ୍ଦର ଭାବରେ ଗୋଟେ ସୁନ୍ଦର କଥାଟା ଆଜି ଆପଣ ବୁଝେଇ ଦେଲେ। ସାରିଆ ଭିକଙ୍କ ବିଷୟରେ ବି ଅନେକ କିଛି କଥା ଆଜି ଆମେ ଜାଣିବା ପାଇଁକି ପାଇଲେ। କିନ୍ତୁ ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ଆମେ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥରେ। ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।